ଆଜି ହେଉଛି ଆମ ବା ମାନେ ଆମ ଦେଢ଼ଶୁରଙ୍କର ହାପି ବାର୍ଥଡେ। ସେଥିପାଇଁ ଷଠି ପୂଜା ହେଇଛି। ଷଠି ପାଖରେ ଅଞ୍ଜି ଦେଇ ଭୋଗ କରିଛନ୍ତି। ତାପରେ ସେ ଭୋଗକୁ ସୋନୁ ଆମର ଖାଇବାକୁ ବସିଲେଣି, ଖାଇବେ ବୋଲି। ଆଉ ବାଙ୍କ ଜନ୍ମଦିନରେ କ'ଣ କୁହ ସୋନୁ?
ହାପି ବାର୍ଥଡେ ବାପା, ଗଡ୍ ବ୍ଲେସ୍ you.
ହେଉଛି ସମିତା ମ୍ୟାଡ଼ାମ୍ ଆଉ ବାଙ୍କର ଜନ୍ମଦିନ, ସେଥିପାଇଁ ମାଛ ଭଜା ହେଉଛି, ମାଛ ଘାଣ୍ଟିଆ ହେବ ଆଉ ମାଛ ଛଣା ହେଉଛି। ରଶ୍ମି ଦେଇ ପରିବା କାଟୁଛନ୍ତି।
ବାଙ୍କ ବାର୍ଥଡେ ଉପଲକ୍ଷେ କ'ଣ କୁହ?
ବାଙ୍କ ବାର୍ଥଡେ ଉପଲକ୍ଷେ ହାପି ବାର୍ଥଡେ ବା। ଆଉ ବା ସବୁବେଳେ ସେମିତି ହସୁର, ସବୁବେଳେ ଖୁସିରେ ଥାଆନ୍ତୁ। ବା ନିରୋଗୀ ହୁଅନ୍ତୁ, ଦୀର୍ଘାୟୁ ହୁଅନ୍ତୁ। ଏହା ଆମର ବଳଦେବୀଙ୍କ ପାଖରେ ଆମ ପରିବାର ତରଫରୁ ସମସ୍ତେ ପ୍ରାର୍ଥନା କରୁଛୁ। ଆଗ କ'ଣ କୁହ, ତାପରେ ବୋଉଙ୍କ ବିଷୟରେ କହିବ।
ଭଲ, ସବୁ ଭଲ, ଆଶୀର୍ବାଦ କରୁଛି ମୋ ପୁଅକୁ, ମୋ ବୋଉକୁ, ମୋ ନାତିକି, ସମସ୍ତେ ଭଲ ରୁହ।
ଆଉ ମାଛ ଛଣା ଚାଲିଛି। ଏଠି ଚିଙ୍ଗୁଡ଼ି ରେଡ଼ି ହେଇକି ରହିଛନ୍ତି ତେଲରେ ପଡ଼ିବ ବୋଲି। ଚୁଲି ଲଗେଇକି ସେଠି ଭାତ ବସେଇଛନ୍ତି। କ'ଣ ନେବା ପାଇଁ ଆସୁଛନ୍ତି ପଚାରିବା। ହଁ, ଆଚ୍ଛା, ହଉ ହଉ ହଉ, ହଁ ହଉ। ଆଚ୍ଛା, କ'ଣ କୁହ, କ'ଣ କରୁଛ?
କଣ କହିବି ଆଉ, ମତେ ଆଳୁ ମାଛ ଛାଣିଲି। ଆଳୁ ଛାଣିବି, ଆଳୁ ଛାଣିଲା ପରେ ଦେଶୀ ଆଳୁ ଛଣା ହବ, ଚିଙ୍ଗୁଡ଼ି ଛଣା ହବ, ଘାଣ୍ଟିଆ ପାଇଁ ପ୍ରସ୍ତୁତ ଚାଲିଛି।
ଚିଙ୍ଗୁଡ଼ି ଛାଣିନ?
ନାଇଁ, ଚିଙ୍ଗୁଡ଼ି ଛଣା ହେଇନି, ହବ ଆଉ।
ଆଚ୍ଛା, ହଉ।
ଆଳୁଟା ଛଣା ସରିଲେ ହବ ଆଉ।
ଆଉ ବାଙ୍କ ଜନ୍ମଦିନ କ'ଣ କୁହ?
ହଁ, ଜନ୍ମଦିନ ମୁଁ ତ ୱିଶ କରିଦେଇ ସକାଳୁ।
କରିଦେଇଛ? ହଉ।
ଏଇ ପୁଣି ଆମର ସେ ଜଣେ ଅଛି ସମିତା ସ୍ୱାଇଁ, ଯାହାଙ୍କ ନାଁରେ ଆଇଡି ଖୋଲା ଅଛି, ତାଙ୍କର ବି ଜନ୍ମଦିନ ଆଜି।
ହଁ।
ରାତି ପାଇଁ ପୁଣି କଣ ବ୍ୟବସ୍ଥା କରୁଛନ୍ତି ସେ।
ହଉ ହଉ ହଉ, ବାଏ।
ଚାଲୁ, ଯାହା ଦେଖାଯିବ ଆଉ।
ହଉ, ଠିକ ଅଛି। ଆଉ
ଏଇ ରାଜା, କୋବି କାଟିବି।
କହୁନା। କହୁନା।
ହାଏ। ଆଉ ଆଜି ହେଉଛି ଆମ ଇଏ ଗେହ୍ଲାମଣିଙ୍କର ବାର୍ଥଡେ, ଆଉ ଆମର ଆଉ ଜଣେ ଅଛନ୍ତି ଭାଇ, ତାଙ୍କର ବି ବାର୍ଥଡେ। ତ ସେଇ ଖୁସିରେ ଆଜି ଆମର ସେଲିବ୍ରେସନ କରୁଛୁ। ବର୍ତ୍ତମାନ ଏସବୁ ଯୋଜନା ଚାଲିଛି ଘାଣ୍ଟିଆ ପାଇଁ।
ତାଙ୍କ ରସୁଣ ଛଡ଼ା
ଆଉ ତାପରେ ସେ ଘାଣ୍ଟିଆଟି ହବ, ସାଲାଡ଼ ଟିକେ ହବ, ଭାତ ଟିକେ ହବ।
ଆଉ ଯାହା ହବ କୁହା ହବନି।
ଆଉ ଯାହା ହବ ସେଟା ଆମର ପର୍ସନାଲ, ସେଟା କୁହା ହବନି। ଆଉ ଗ୍ରାଣ୍ଡ ମୟୂରରୁ ମଗା ହବ। ଆଉ ଇଏ ହେଲା ଆମର ଗାଧୁଆ ବେଳ, ଆଉ ତାପରେ ସନ୍ଧ୍ୟାବେଳ ପ୍ରୋଗ୍ରାମ ଅଛି, ରାତି ପ୍ରୋଗ୍ରାମ ଅଛି। ବାଏ।
ଇଏ ହେଉଛି କାହ୍ନା, ଇଏ ହେଉଛି ଆମ ଭଣଜାଙ୍କ ପୁଅ। ସିଏ ଖାଲି ଆସିଲେ ଏଠି କହୁଛି ମୁଁ ଚୁଲିରେ ରୋଷେଇ କରିବି। କାହାକୁ ଚୁଲି କତିରେ ଠିଆ କରେଇ ଦେଉନି। ଖାଲି ଖାଲି କହୁଛି ମୁଁ ଚୁଲି ଜାଳିବି। କ'ଣ କହ କାହ୍ନା, ଭଲ ଲାଗୁଛି ରୋଷେଇ କରିବାକୁ ଚୁଲିରେ?
କ'ଣ କରୁଛୁ?
କ'ଣ କରୁଛୁ କହୁନୁ? ତୋ ନାଁ କହିଲୁ।
ତୋ ନାଁ କ'ଣ କହ?
ଭଲ ନାଁ କହିବୁ।
Name? What is your name?
ବାପାଙ୍କ ନାଁ? ମାମା ନା? ଏଠି ଟିକେ ଥଣ୍ଡାରୁ ରକ୍ଷା ପାଇବା ପାଇଁ ଖରା ଖାଉଛନ୍ତି। ଥଣ୍ଡା ଲାଗୁଛି, ପରିବାପତ୍ର କାଟି କୁଟିକି ଆସିଲେ ତ।
ରୋଷେଇ କରୁଛନ୍ତି ତ, ସେଥିପାଇଁ ଖରା ଖାଉଛୁ ଆଉ।
ଆଚ୍ଛା, ହଉ। ଏସବୁ ବାହାରିଛନ୍ତି ବାଇକ୍ରେ ଯିବେ ବୋଲି ନନାଙ୍କ ସାଙ୍ଗରେ। ଗୋଟିଏ ବାଇକ୍ରେ ଏ ଦୁଇ ଜଣ କହୁଛନ୍ତି ଆମେ ଯିବୁ ବୋଲି। କେଉଁଠି ଯିବେ ବାହାରିଛନ୍ତି କେଜାଣି। କିଏ ବସିବ କୁହ? ଏବେ ଚିଙ୍ଗୁଡ଼ି ଛଣା ହବ।
ଏଇ ଦେଖ।
ବା।
ଚିଙ୍ଗୁଡ଼ି ପକା ହେଲା ବର୍ତ୍ତମାନ।
ନନା କହୁଛନ୍ତି ଟିକେ ବହଳିଆ ବହଳିଆ ମାଛ ଘାଣ୍ଟିଆ କରିବ, ଆଉ ରୋଷେଇଆଳ କହୁଛନ୍ତି ନିଆଁ ପାଣି କଥା। ଏବେ ମସଲା କଷା ହେଉଛି।
ନାଲି କଲର ଦରକାର ଥାଉ।
ବଢ଼ିଆ ଦେଖାଯାଉଛି।
ରାତିରେ କୋବି ଚିଲିରେ ନାଲି କଲର।
ସମସ୍ତେ ବସିକି ଏଠି ଦେଖୁଛନ୍ତି। ବିଜିଆ ଦେଇ ଆସିଛନ୍ତି।
ଦବ ନା ମୁଁ ଆଇଁଷ ହାତ ଲଗେଇବି ଲୁଣରେ?
ହାତ ପୁରେଇ ଦେ ତା ଭିତରେ, ହାତ ପୁରେଇ ଦେ, ହାତ ଚାଟିବ।
ନନା ବାଣ୍ଟୁଛନ୍ତି ସ୍ପେଶାଲ ଚା। ରନି ବି ଅଫିସରୁ ଅଧା ବ୍ରେକ୍ ନେଇକି ଆସିଛି ଚା ପିଇବାକୁ। ଇଏ ମାନେ।
ଚାହା ପିଇକି ବି ଚେସ୍ କରୁଛନ୍ତି, ଚେସ୍। କହୁଛନ୍ତି ଖାଲି ଗ୍ଲାସ୍ ବି ନହେଲେ ଧରି କରିବା।
ସାନକୁ ଧରିଛନ୍ତି, ଆଉ କିଏ ଧରିବ?
ହଉ।
ବର୍ତ୍ତମାନ ମୁଁ ମସରୁମ କରୁଛି। ମସରୁମ ମାନେ
ଆମ୍ବୁଲ ପକେଇ।
ମସରୁମର ରେସିପିଟା କୁହ।
ମସରୁମ କଣ, ଆମ୍ବୁଲ ପକେଇକି ହଉଛି ଝୋଳ ଟିକେ, ଆଉ ମସରୁମ ଝୋଳ।
ବଢିଆ ବାସ୍ନା ହଉଛି।
ବାସ୍ନା ହଉଛି, ଧନ୍ୟବାଦ।
ସରିଲା ଆମର ମସରୁମ।
ଏଇ ସୋରିଷ ମସଲା ଦେଇକି ଟିକେ ପାଣି ଦିଆହେଲା, ଆଉ କିଛି ନାହିଁ।
ଏଇ ଆମର ଏଠି ଛିଡା ହେଇଛନ୍ତି ବର୍ଥଡେ ଗର୍ଲ।
ବାର୍ଥଡେ ଗାର୍ଲ ଠିଆ ହେଇଛନ୍ତି, ହଁ। ଏଇ ମସଲା ତାଙ୍କର ପ୍ରବଳ ମସଲା ନେଇ ଦେଇଦିଅ, ଗୋଳାଇ ବାଟିଛି।
ସାଧାର ବାଲାଙ୍କର ମସରୁମ ଆଉ କୋବି ଆଳୁ ବିନ୍ସ ଭଜା।
କୋବି ଭଜା।
କୋବି ଆଳୁ ଭଜା କୁଆଡେ ଗଲା? ଓହୋ।
ଗ୍ୟାସରେ।
ଆଉ ଆଇଁଷ ବାଲାଙ୍କର କଣ?
ଘାଣ୍ଟିଆ ସାଲାଡ ଆଉ
ପନିର।
ପନିର ଟିକେ ବଢ଼ିଆ କରିଛି ସିଏ। ଚିକୁ କରିଛି ପନିର, ରାଜା କରିଛି ଘାଣ୍ଟିଆ, କାକୁଡ଼ି ସାଲାଡ ମନସା ଦେଇ ଆମେ ବାଢି ଖାଇବାକୁ ଦଉଛୁ।
ରସୁଣ ଛଡ଼ଉଛି ପିଲାଟା ବସିକି, ପୁରା ଗୋଡ଼ ହାତ ଲମ୍ବେଇକି। ଇଏ ବି ଛଡ଼ଉଛନ୍ତି ଛତୁ ବସିକି।
ଦିଅ ଦିଅ। ହେଁ, ଲାଜ କରୁଛୁ କାହ୍ନା? କେମିତି ଲାଗୁଛି? ଭଲ ହେଇଛି କଣ୍ଟା?
କଣ୍ଟାଟା। ଆଉ ଟିକେ ଗୋଳେଇକି ଆଣ।
ସାଲାଡ ସେଠି ଗୋଳେଇକି ଆଣିବୁ, ଲୁଣ ଫୁଣ ପଡିଛି।
ପୁରା ମନ ଶାନ୍ତିରେ ସମସ୍ତେ ଖାଉଛନ୍ତି ଆଉ।
ଛତୁ ଟିକେ ଦେବି।
ଯେତେବେଳେ ବା ହାପି ବାର୍ଥଡେ।
ରାନୀ ଏବେ ଆସୁଛି ଖାଇବାକୁ, ମୁଁ ଜାଣିଛି ଯେ। ସମସ୍ତେ ବ୍ୟସ୍ତ ହେଲେ, କହିଲେ ରାଗ ଲାଗୁଥିବ, କିନ୍ତୁ ଦେଖିଲାକୁ ରାଗ କମ୍ ହେଇଛି ଆଉ।
छोड़ देगा तू और नहीं ग्रुप में, यूट्यूब में।
ୟେସ୍, यूट्यूब में।
କିଛି ବି ଆଉ ରଖିନ, ଖାଲି ପତ୍ର ବରା।
ଭଲ ଟେଷ୍ଟି ହେଇଥିଲା।
ମାମା, କଣ କହ, କଣ ଖାଇଲୁ, କେମିତି ଲାଗିଲା କହୁନୁ, କହୁନୁ କଣ ଖାଇଲୁ, କଣ ଭଲ?
ଭଜା ଖାଇଲି ଆଉ ସାଲାଡ ଖାଇଲି, ଆଉ ଭଲ ଲାଗିଲା, ସବୁ ଟେଷ୍ଟି ହେଇଥିଲା ଖାଦ୍ୟ।
ପ୍ଲେଟରୁ ଜାଣିପାରୁଥିବୁ କେମିତି।
ଆଉ ବଡ଼ ତ କିଛି ଖାଇନାହାନ୍ତି, କଣ ଟେଷ୍ଟ କଣ ହେଇଛି ସେ ତ ଜାଣିନଥିବେ କଣ।
ବଡ଼ ବୋଉ ଖାଇବାକୁ ଦେ, କେହି ଦଉନାହାନ୍ତି।
ସାନୁ, କେମିତି ଲାଗୁଛି?
ଘରେ ଅଛି ଆଣି।
ଆଉ ଟିକେ ଚାଖିଲନି ଆମ ଘାଣ୍ଟିଆଟା କେମିତି ହେଇଥିଲା?
ଖାଇଥାନ୍ତି ଯେ, କିନ୍ତୁ ଶୁକ୍ରବାର ତ ମୁଁ ଖାଏ ନା। ତମେ ଛତୁ ଝୋଳ, କୋବି ଭଜା, କାକୁଡ଼ି ସାଲାଡ।
ଥିଲା ନୁହଁ, କଣ କୁହ, କେମିତି କଣ ଲାଗୁଛି, କଣ ଖାଇକି କଣ ଅନୁଭବ କରୁଛ?
ବଢିଆ ଲାଗୁଛି। ଆଜି ମନୀଷା ଛତୁ ରୋଷେଇ କରିଛି, ବଢିଆ ଲାଗୁଛି।
ଭଲ ଲାଗୁଛି।
ଖାଇବା ପିଇବା ସରିଗଲା। ବର୍ତ୍ତମାନ ଆମର ଏଇ ହାଣ୍ଡି କରି ମଜାମଜି ହେବ। ପୁଣି ଆଉ ଟିକେ ପରେ ପୁଣି ସନ୍ଧ୍ୟା ପାଇଁ ପ୍ରୋଗ୍ରାମ ତିଆରି ହେବ। ଏଇ ବାର୍ଥଡେ ଗାର୍ଲ ପାଇଁ। ଏଇ ଆଉ ଜଣେ ଆସିଗଲେ ଆମର।
କିଛି କହିଲନି ନା ବାର୍ଥଡେରେ?
ବାହାକୁ କୁହାଯାଇଥିଲା ବା ସକାଳେ।
କହିଛ? ଆଚ୍ଛା, ହଉ ହଉ।
ବାଏ।
ଏଇଗୁଡ଼ା ଏବେ ହାଣ୍ଡି କଡ଼େଇ ସବୁ ମଜା ହବ, ମଜାମଜି କରି ପୁଣି ରାତି ପାଇଁ ପ୍ରିପାରେସନ୍ ଆରମ୍ଭ କରିଦେବୁ ଆଉ।